ଏଇଟା ଶାଢ଼ୀଟା ପିନ୍ଧିଛ ନା ପିନ୍ଧିଛି କି ଏମିତି ଗୋଡ଼େଇ ଗାଡ଼ି ପଳେଇ ଆଇଛ ନା କ'ଣ ଏଇଟା?
ନାଇଁ, ଏଇଟା ଷ୍ଟାଇଲ୍।
ଇଏ କି ଷ୍ଟାଇଲ୍?
ରଫଲ।
ମୋତେ ଟେଣ୍ଟ କପଡ଼ା ଯେମିତି ଏଇ ଯେଉଁ ସାଇଡ଼୍ରେ କୁଞ୍ଚ ଝରା ଗୁଡ଼ା ଝୁଲିଥାଏ, ଉପରେ ଗୋଟେ କପଡ଼ା ଦେଇ ସାଇଡ଼୍ରେ କୁଞ୍ଚ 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 ଝରା, ସେଇଟାରୁ ଖଣ୍ଡେ ଚିରି ଆଣି ଗୋଡ଼େଇ ଦେଲେ ଯେମିତି ଶାଢ଼ୀ ଗୋଟା ଆଡ଼େ ଆଉ ଫାଳେ ଫାଳେ ଏମିତି। ଇଞ୍ଜିନିୟରିଂ କଲେଜ ପିଲାମାନେ ତ ଲଭ୍ ଫଭ୍ ମ୍ୟାରେଜ୍ କରିବା କଥା, ବହୁତ ଅପଡେଟ୍ ପିଲା। ତମର ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
ନାଇଁ, love marriage.
Love marriage. Sir ସାଙ୍ଗ ନା ବଡ଼?
ନାଇଁ, ଏକା କ୍ଲାସମେଟ୍।
ଏକା କ୍ଲାସମେଟ୍ ବାହା ହେବା କଥା ନୁହେଁ, ଜାଣିଛ? ଲାଫିଂ ଲାଇନ୍ ଉପରେ ପାଖାପାଖି ଯଦି ବ୍ଲାକ୍ ସ୍ପଟ୍ କିମ୍ବା କଳା ଚିହ୍ନ ଥାଏ, ସେମାନଙ୍କ ପ୍ରେମ ବିବାହ ହୁଏ, ବଟ୍ ବହୁତ ସଂଘର୍ଷ ଥାଏ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ମନୋଜ କୁମାର ସ୍ୱାଇଁ। ଆଜି ଏ ପ୍ରୋଗ୍ରାମରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମର ନାଁ ହେଉଛି ଭାଉଜ ଆଜି ସତ କହିବେ। ଏଇ ଯେଉଁ ପ୍ରୋଗ୍ରାମରେ ଆଜି ଆମେ ଇନଭାଇଟ୍ କରିଛୁ ଅନୁଗୁଳ, ସୁଦୂର ଅନୁଗୁଳରୁ ଗୋଟେ ଭାଉଜ, ତାଙ୍କ ନାଁ ହେଉଛି ଏନି ଅମୁକ ଭାଉଜ। ସେଇ ପ୍ରୋଗ୍ରାମରେ ତାଙ୍କୁ କେମିତି ନିମନ୍ତ୍ରଣ କରାଯିବ, ୱିଥ୍ କେମିତି ତାଙ୍କୁ ଧରିକି ଆଣିକି ଆସିବାକୁ ପଡ଼ିବ, ସେ କେମିତି ଆସିଲେ, କେଉଁ ଜାଗାରୁ ଆସିଲେ, କେମିତି ଆସିଲେ, ସବୁର ବର୍ଣ୍ଣନା କରାଯିବ ଏଇ ଜାଗାରେ ବସିକିରି। ଆସନ୍ତୁ ସ୍ୱାଗତ କରିବା ସେଇ ଭାଉଜକୁ, ଅମୁକ ଭାଉଜ, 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 ଭାଉଜ। ଆଚ୍ଛା ଗୁରୁଭାଇ, ଏ ପ୍ରୋଗ୍ରାମଟା ମାନେ ଏଇଭଳିଆ ଏମିତି କଲେ କେମିତି ଲାଗନ୍ତା? ଆରେ ସିଏ ଯେଉଁ ବସିକିରି କରୁଛନ୍ତି ମୋତେ ହଁ।
ଶୁଣ ସୁଜନ ହେ, ପାଠ ପଢ଼ି ହେଲୁ ନାଶ, ଆଉ ସମସ୍ତେ କାନରେ କଲମ ଖସିଲେ ବିଲବାଡ଼ି ହେଲା ଘାସ। ତମେ ଶାବଳ ଯଦି ଆସି କହିବ ଆମେ କନ୍ଥା ସିଲେଇ କରିବୁ, ଛୁଞ୍ଚି ଆସି କହିବେ ଆମେ ଗାତ ଖୋଳି ପକେଇବୁ, ହବ? ତମ କାମ ଯାହା ସେଇଆ କରୁନ।
ଏଇଟା ଯୋଉ ନାଇଁ ଦର୍ଶକ ନାଇଁ, ଦି ଜଣ ଅଛନ୍ତି କି ପାଞ୍ଚ ଜଣ ଅଛନ୍ତି ଦର୍ଶକ, ପଚାରିଦେବା।
ତମେ ମତେ ବୁଝାଅ।
ଆଚ୍ଛା ଗୁରୁଭାଇ କୁହନ୍ତୁ।
ତମେ ଚପ୍, ସିଏ କ'ଣ କହିବେ?
ସାର୍
ତାଙ୍କର ଲାପୁଲ ଲାଗିଛି ନା ମାଇକ୍ରୋଫୋନ, ସିଏ କହିବେ।
ନା କଥା ହଁ, ବିଲରେ ଶୁଣନ୍ତୁ, ପଦେ ଖାଲି କହୁଛି, ବିଲରେ ସ୍ତ୍ରୀ ଲୋକମାନେ ତ ଏଇଟା ଯାଆନ୍ତି, ଯେମିତି ବସି ଡିସ୍କସ୍ କରନ୍ତିନି, ଯେମିତି କଥାବାର୍ତ୍ତା ହୁଅନ୍ତି, ହେ ଜାଣିଲୁ, ହେ ସେ ଆଜି ଏମିତି କଲା, ତା ବୋହୂ ତା ଘରକୁ ପଳେଇଲା, ଇଏ ତା ବୋହୂ ଏ ଆଣିଛି, ତା ବୋହୂ ସେ ଆଣିଛି, ଯେଉଁ ଡିସ୍କସନ୍ ହୁଏ, ସେଇଟା ଆପଣ ସେଇଭଳିଆ କରୁଛନ୍ତି, ସେଇଭଳିଆ ଆପଣଙ୍କୁ ଭଲ ଲାଗୁଛି?
ମୁଁ କହୁଛି ଶୁଣୁ।
ମୁଁ କଲି ପୁରା ରଡି କଲି। ଆସନ୍ତୁ ସ୍ୱାଗତ କରିବା, ଯାହା ବି ହଉ ସେଇ ଭାଉଜଙ୍କୁ।
ତମେ ଯୋଉ ଫର୍ସରେ କହୁଛ ଲାଗୁଛି ମତେ ଆସନ୍ତୁ ଗୋଇଠା ମାରିବା, ମାନେ ମତେ ଲାଗୁଛି। ଭାଉଜଙ୍କ ନାଁଟା କ'ଣ?
ଆଉ ମୁଁ ତ ସବୁ କହିଦେବି, ସେ ଆସିଲେ କ'ଣ କହିବେ?
ନାଁଟା ତ ମିନିମମ୍ ଗୋଟେ କହିବ ନା ମତେ, ନା କହିବ?
ସେଇଟା ମୁଁ ଜାଣିପାରିଲିନି ବୋଲି ତ ଅମୁକ ଭାଉଜ କହୁଥିଲି ନା।
ହଉ ଚାଲ।
ଡାକିଦେବି।
ଏଇଠି କିଏ ଗୋଟେ କଥାବାର୍ତ୍ତା ଭିତରେ ତାଙ୍କୁ ସୀମା ବୋଲି ଡାକୁଥିଲେ।
ଆଚ୍ଛା।
ତାଙ୍କ ସାର୍ ଆସିଥିଲେ, ମୁଁ ଦେଖିଛି, ସାର୍ କହିଲେ ସୀମା ବୋଲି ଡାକି, ମୁଁ କେହି କହିନାହାନ୍ତି।
ନା।
ଆଇଡ଼ିଆ ଭଲ ନାଁଟା କ'ଣ ପଚାରିଦେବା।
ଠିକ୍ ଅଛି।
କ'ଣ ଅପୂର୍ବ ନାଁଟା ହେଇଥିବ ଯେ, କ'ଣ
ଡାଇରେକ୍ଟ ଆପଣ ସୀମା ଭାଉଜ କୁହନ୍ତୁ।
କ'ଣ ହେଇଥିବ? ଝରଣା, ମୀନ, ପାର୍ବତୀ, ସରସ୍ୱତୀ, କ'ଣ ଏମିତି ଗୋଟେ ଅପୂର୍ବ ନାଁ ତ ଆଉ ଏମିତି କ'ଣ ହେଇନଥିବ ନା? ଦେଖିଦେବା, ଯାଅ ରେଡ଼ି। ରେଡ଼ି ହେଇ ପୁରା ଡୋର ପାଖରେ ଥିବ।
ହଁ, ଠିକ୍ ଅଛି, ମୁଁ ତ ଅଛି।
ଖାଲି କରିବନି, ଭୁଲ କରିବନି, ଛେଚି ଦେବି ନହେଲେ।
ଟୋଟାଲ ସମୟ ନେବିନି, ଆପଣ ଡାକନ୍ତୁ, ମୁଁ ଧରି ପଳେଇ ଆଉଛି।
ଓକେ। ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକ୍ର ଏ ଯେଉଁ ନୂଆ କାର୍ଯ୍ୟକ୍ରମ ଚାଲିଛି ଯାହାର ନାଁ ହେଉଛି ଭାଉଜ ଆଜି ସତ କହିବେ, ତାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପପୁ ପମ୍ପମ୍। ଏବେ ମଞ୍ଚକୁ ଆସୁଛନ୍ତି ଆମର ଅତି ଆଦରର, ଯାହାଙ୍କ ସହିତ ବସିକି ସୁଖ ଦୁଃଖ ଗପସପ ହେବା, ଆମ ଅତି ପ୍ରିୟ ଭାଉଜ ସୀମା ଭାଉଜ।
ଆସ ଆସ ମା ତମେ, ମୁଁ ଯାଉଛି ଆଗରେ, ତମେ ଆସିଲା ବେଳୁ ଫୁଲ ଫୁଟିଲା ଆମ ଷ୍ଟୁଡିଓରେ।
ତମ ଗୀତ ସରିବନି। ତମ ବସୁନ ବସୁନ ବସୁନ।
ବସନ୍ତୁ, ବସନ୍ତୁ।
ଏଇଟା ଶାଢ଼ୀଟା ପିନ୍ଧିଛ ନା ପିନ୍ଧିଛି କି ଏମିତି ଗୋଡ଼େଇ ଗାଡ଼ି ପଳେଇ ଆଇଛ ନା କ'ଣ ଏଇଟା?
ନାଇଁ, ଏଇଟା ଷ୍ଟାଇଲ୍।
ଇଏ କି ଷ୍ଟାଇଲ୍?
ରଫଲ।
ମୋତେ ଟେଣ୍ଟ କପଡ଼ା ଯେମିତି ଏଇ ଯେଉଁ ସାଇଡ଼୍ରେ କୁଞ୍ଚ ଝରା ଗୁଡ଼ା ଝୁଲିଥାଏ, ଉପରେ ଗୋଟେ କପଡ଼ା ଦେଇ ସାଇଡ଼୍ରେ କୁଞ୍ଚ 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 ଝରା, ସେଇଟାରୁ ଖଣ୍ଡେ ଚିରି ଆଣି ଗୋଡ଼େଇ ଦେଲେ ଯେମିତି ଶାଢ଼ୀ ଗୋଟା ଆଡ଼େ ଆଉ ଫାଳେ ଫାଳେ ଏମିତି ଝରା ଗୁଡ଼ା ଜଣା ପଡ଼ୁନାହିଁ କୋଉଠୁ ଆରମ୍ଭ କୋଉଠୁ ଶେଷ।
ମାନେ ମୁଁ କ'ଣ କହୁଥିଲି ସାର୍, ଯୋଉଟା କାନ୍ଥ ଫାନ୍ଥରେ ଦେଖିଛନ୍ତି, କାହା ଘରୁ ଗୋଟେ ଗଲା ଷ୍ଟୁଡିଓ ଫୁଡିଓ ଆଇଥିବେ, କାନ୍ଥରେ ମରା ହେଇଥିବ ଦୁର୍ଗାଙ୍କ ମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତି। ମୋ ପଶୁନି, ମୁଁ ପୁରା ବିଭଳ ହେଇଗଲାଣି ଭାଉଜଙ୍କୁ ଦେଖିକିରି। ଏମିତି ଥିବେ, ଏମିତି ଥିବେ, ଏମିତି ଥିବେ, ଏମିତି ଥିବେ, ଯୋଉ ଭାଉଜମାନେ ସବୁ ଥାଆନ୍ତି, ମାନେ ଠାକୁରଙ୍କ କଥା ତାଙ୍କୁ ଦେଖିବ ଯାହା, ଆମର ନୂଆ ଭାଉଜଙ୍କୁ ଦେଖିବ ସେ।
କୋଉ ଠାକୁର ଆଣି ତମେ ଆଜି ପର୍ଯ୍ୟନ୍ତ ଦେଖିଛ ଚଷମା ପିନ୍ଧିଥିଲେ? ଏଟା ମିଛ ଯୋଉ କୁହନି।
ଚଷମାଟା ଏକ୍ସଟ୍ରା କେତେ ପିନ୍ଧେଇଛନ୍ତି?
କୋଉଠି ଦେଖିଛ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଚଷମା ପିନ୍ଧିବେ?
ମୁଁ ମୁହଁଟା ଦେଖିପାରୁନି।
ତମେ ତ ଲକ୍ଷ୍ମଣକୁ ପାରେଇଗଲ।
ମୁଁ ଗୋଡ଼ ଆଡ଼ୁ ଦେଖିଥିଲି।
ଆଉ ଗୋଡ଼ ଆଡ଼ୁ କହୁ, ତାଙ୍କର ସବୁ ଲୁଚି ଯାଇଛି। ଆଉ ତ ଝରା ତ ଝୁଲିଛି ଯେ ଏ ତ ଦୋଳି ସଫା କରି କରି ଆସିଥିବେ ଏରିଆ ଯାକ ଯୋଉ ପଟେ ଆସିଥିବେ। ସାପ ଗଲେ ଯେମିତି ବାଲିରେ ଜଣା ପଡ଼େ, ଏଇ ଡ୍ରେସ୍ ପିନ୍ଧିକି ତମେ ଯୋଉ ଏରିଆରେ ଯିବ ଜଣା ପଡ଼ିଯିବ ଏଇପଟେ ସେ ଯାଇଛନ୍ତି।
ନାଇଁ, ଏମିତି ପାଉଁଶ ଫାଉଁଶ ପିନ୍ଧୁଥିଲେ ମୁଁ ଦେଖିଛି।
ଆଚ୍ଛା, ହଉ।
ମୁଁ ଯେତିକି ମୋ
ସାଇଲେନ୍ସ ପ୍ଲିଜ, କବାଟଟା ଦିଅ, ମଶା ଆସିବେ।
ନା ମଶା ମୁଁ ପଚାରି ଦେଇକି ଚର୍ଚ୍ଚା କରିଦେଇ ତ ପଳେଇବି। ଆଉ ଭାଉଜ କ'ଣ ପିଇବେ? ଥଣ୍ଡା, ଚାହା, ଗରମ? ଥଣ୍ଡା କହିଲେ ଧରେ ଆସି ମିଳିବ, ଯାହା ହେଲେ ବି ମିଳିବ।
ନାଇଁ, କିଛି ନାହିଁ।
ପାଣି ଟିକେ, ଥଣ୍ଡା ପାଣି ଟିକେ।
ହଁ, ପାଣି ଦେବେ।
ହଉ, କ'ଣ ଭଲ ଲାଗେ, ଥଣ୍ଡା ନା ଗରମ?
ଥଣ୍ଡା।
ଲାଇଟ୍ ଭଲ ଲାଗେ?
ଥଣ୍ଡା ଗରମ ଦିଟା ଯାକ ଭଲ ଲାଗେ।
ତଥାପି କେତେବେଳେ କେତେବେଳେ ନା କ'ଣ ସିଜିନ୍ ୱାଇଜ୍?
ହଁ, ସିଜିନ୍ ୱାଇଜ୍।
ସକାଳୁ କ'ଣ ଭଲ ଲାଗେ?
ସକାଳୁ ଚା।
ସନ୍ଧ୍ୟାବେଳେ ଥଣ୍ଡାରେ କେତେବେଳେ ଭଲ ଲାଗେ?
ଥଣ୍ଡାଟା ଖରା ଆସିଲେ।
ଖରା ଆସିଲେ। ଶୀତ ଦିନେ ସବୁଦିନ ଗାଧଉଛ?
ହଁ।
ଶୀତ ଦିନେ ବି?
ହଁ।
ହଁ ଲୋ, ଆଙ୍କ ଫଟୋ ରଖିବ ଏଇଠି। ସବୁଦିନ ଗାଧଉଛ?
ହଁ।
ଏମିତି ଗାଧେଇବା କଥା ନୁହେଁ, ତାର ବହୁତ ପ୍ରକାର।
କାହିଁ, ଗରମ ପାଣି ଗାଧେଇ ପାରିବ ନା ଶୀତ ଦିନେ?
ନା, ଆକ୍ଚୁଆଲି ଗାଧେଇବାର ବହୁତ ନୂଆ ନୂଆ ଟେକ୍ନିକ୍ ଆସିଲାଣି, ନ ଗାଧେଇଲେ ବି ଚଳିବ। ଗୋଟେ ଅଛି ସ୍ପର୍ଶ ସ୍ନାନ, ମାନେ ଯିଏ ଗାଧେଇଥିବ ତାକୁ ଛୁଇଁ ଦେଇ କହିବ ତବ ସ୍ନାନ ମମ ସ୍ନାନ ସମ।
ସେଗୁଡ଼ା ସବୁ ପୁଅମାନେ କରନ୍ତି, ଝିଅମାନେ କରନ୍ତିନି।
ତମ ସବୁଠାରୁ ହେନ୍ତିରି ଯଦି କିଏ ଦୁନିଆରେ ଥାନ୍ତି ଅପରିଷ୍କାର, ସେଗୁଡ଼ା ହେଉଛନ୍ତି ଝିଅ। ହେଲା, ମୁଁ ଦେଖିଛି, ତାଙ୍କ ରୁମ୍କୁ ଯାଇଛି, ତାଙ୍କ ଘର ଦ୍ୱାର ଦେଖିଛି, ଗୋଟେ ଗୋଟେ ପରିଷ୍କାର ପରିଚ୍ଛନ୍ନ ଥାନ୍ତି, ଆଉ ଯେତିକି ଅପରିଷ୍କାରୀ ଆଣି ଅଛନ୍ତି ସବୁ ଝିଅ। ଆମକୁ କହିବ, ଆମକୁ ପରା ଗିଲାସ ପାଣି ଛାଟିଦେଲେ ଟୋକା ଚାଙ୍ଗା। ତମ ପରା ଯଦି ସାର୍ କହିବେ।
ସେଇଥିପାଇଁ ସେମାନେ ଗାଧାନ୍ତିନି।
କୋଉମାନେ? ସେଇଥିପାଇଁ ତ? ହଁ ତ।
ପୁଅମାନେ।
ଆଉ ତମକୁ ପରା ସାର୍ ଯଦି କହିବେ ଚାଲ ଯିବା, ଏଇ 5 ମିନିଟ୍ କହି 3 ଘଣ୍ଟା ନେବ ବାହାରିବା ନାଇଁ। ସବୁ ଗୁଡ଼ା ଡୁପ୍ଲିକେଟ୍, ଏଠି କଳା ଗୋଟେ ଗୋଟେ ଦେବି, ନାକରେ ଚେପିକି ବି ନାକକୁ ବି ରିସାଇଜ୍ କଲେଣି। ଲିପଷ୍ଟିକ୍ ପାଖରୁ ସବୁ ଡୁପ୍ଲିକେଟ୍ ଲଗେଇ ଦେଇକି ପଳେଇ ଆସିବ। ଆମେ ଫ୍ୟାସନ୍ ଆଡ଼ିକି ଆକର୍ଷଣ କେତେ ଅଛି, ମାନେ ଲିପଷ୍ଟିକ୍ ଲଗେଇବା, ଟିକେ ମେକଅପ୍ ଫେକଅପ୍ ହେବା, ସକାଳୁ ଉଠିକି ଆଗେ ଟିକେ ଆଇବ୍ରୋ ଟିକେ ଲଗେଇଦେବା, ଏମିତି ନା ନା ଏଗୁଡ଼ା ମୁଁ କେବେ ଲଗାଇନି।
ରେଡ଼ି।
କୁଆଡ଼େ କେତେବେଳେ ବାହାରେ ଗଲେ ଟିକେ ଫ୍ୟାସନ୍ ଫ୍ୟାସନ୍ କୋଉଟା?
ନାଇଁ, ଶୀତ ଦିନେ ତ ଯେମିତି ହେଲେ ନିଜକୁ କରିବାକୁ ପଡେ।
ଫଟା ଚମଡ଼ାକୁ ଲୁଚେଇବା ପାଇଁ, ଫଟା ଓଠକୁ ଲୁଚେଇବା ପାଇଁ।
ହଁ। ଶୀତ ଦିନେ ଟିକେ ଅଧିକା କରେ।
ମେକଅପ୍ ନିଅ।
ମେକଅପ୍ ନିଏ, ବଡିର ଯତ୍ନ ନିଏ। ଆଉ ଖରାଦିନ ଯୁଆଡ଼େ ଯଦି ଗଲି ତାହେଲେ ମେକଅପ୍ ହେଇକି ବାହାରିଯାଏ।
ବେଶୀ କୁଆଡ଼େ ଯାଅ? ବାହାଘରିଆ ଫାହାଘରିଆ ନା ବୁଲାବୁଲି ନା ସିନେମା ସାରଙ୍କ ସହିତ?
ବେଶୀ ବୁଲାବୁଲି କରୁ।
ଭୁବନେଶ୍ୱରରେ କେତେ ବର୍ଷ ହେଇଗଲାଣି ରହିବା?
ହେଇଗଲାଣି 2012ରୁ ରହିଲେ, 10 ବର୍ଷ ହେଇଗଲାଣି।
ତା ପୂର୍ବରୁ କେତେ ବର୍ଷ ହେଲା ଗାଁରେ?
ଗାଁ ତ ମୁଁ ଛାଡ଼ିଲି ଯେତେବେଳେ 10th exam ସରିଲା, ତାପରେ ଛାଡ଼ିଦେଲି ଗାଁ।
ତାପରେ ଭୁବନେଶ୍ୱର?
ନାଇଁ, ତାପରେ ଢେଙ୍କାନାଳରେ +2।
ସରି, ହଁ, +2।
ତାପରେ ରାଉରକେଲା ଇଞ୍ଜିନିୟରିଂ, ତାପରେ ଭୁବନେଶ୍ୱରରେ ଜବ୍।
ଇଞ୍ଜିନିୟରିଂ କଲେଜ ପିଲାମାନେ ତ ଲଭ୍ ଫଭ୍ ମ୍ୟାରେଜ୍ କରିବା କଥା, ବହୁତ ଅପଡେଟ୍ ପିଲା। ତମର ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
ନାଇଁ, love marriage.
Love marriage. Sir ସାଙ୍ଗ ନା ବଡ଼?
ନାଇଁ, ଏକା କ୍ଲାସମେଟ୍।
ଏକା କ୍ଲାସମେଟ୍ ବାହା ହେବା କଥା ନୁହେଁ, ଜାଣିଛ?
କାହିଁକି?
ଶାସ୍ତ୍ର କହୁଛି ପୁଅଙ୍କର ବୟସ ଠାରୁ ଝିଅଙ୍କ ବୟସ 4 ବର୍ଷ ଏକ୍ସଟ୍ରା ମେଚୁଅର୍ଡ ସେମାନେ। ମାନେ ସମବୟସ୍କ ଯଦି ପୁଅ ଝିଅ, ଝିଅର ମାଇଣ୍ଡ 4 ବର୍ଷ ଅଧିକା ମେଚୁଅର୍ଡ ପୁଅ ଠାରୁ। ସେଇଥିପାଇଁ ଝିଅଙ୍କୁ 4 ବର୍ଷ ମିନିମମ୍ କମ୍ରେ ବାହାଘର କରାଯାଏ, ତାଙ୍କ ମାଇଣ୍ଡ ସେଟ୍ ମ୍ୟାଚ୍ ହେବ, ନହେଲେ।
ଲଭ୍ is blind ନା। ଲଭ୍ରେ ଆମେ ଦେଖୁଛୁ ନା କୋଉ ବୟସ ନା ବୟସ ନା କ'ଣ କିଛି ସେଇଥିରେ ଦେଖାଯାଏନି।
ତେନ୍ଦୁଲକର ମାନିଲେନି, 9 ବର୍ଷ ଉପରକୁ ପଳେଇଲେ, ହଁ।
ଆମେ ଯେ ଆରେଞ୍ଜ ମ୍ୟାରେଜ କରିଥିଲେ ମେ ବି ଆମ ଘରେ ସେମିତି ଆମ ପାଇଁ ଚୁଜ୍ କରିଥାନ୍ତେ।
ଦେଖିଥାନ୍ତେ। ହଁ।
ଆମେ ଯେହେତୁ ଲଭ୍ କରିଛୁ।
ତମର ଏଇ ଯୋଉ ହସିଲେ ଗୋଟେ ଯୋଉ ଲାଇନ୍ ଆସେନି, ଏଟାକୁ ଲାଫିଂ ଲାଇନ୍ କହନ୍ତି। ଲାଫିଂ ଲାଇନ୍ ଉପରେ ପାଖାପାଖି ଯଦି ବ୍ଲାକ୍ ସ୍ପଟ୍ କିମ୍ବା କଳା ଚିହ୍ନ ଥାଏ, ସେମାନଙ୍କ ପ୍ରେମ ବିବାହ ହୁଏ, ବଟ୍ ବହୁତ ସଂଘର୍ଷ ଥାଏ। ଯେଉଁମାନଙ୍କର ଭିତରେ ଥିବ ସେମାନେ ଲଭ୍ କରିବେ, ବାହା ହେଇପାରିବେ ନାହିଁ। ଯେଉଁମାନଙ୍କର ତା ବାହାରେ ଥିବ ସେମାନଙ୍କର ଆରାମରେ ହେବ। ଯେଉଁମାନଙ୍କର ବର୍ଡ଼ର ଲାଇନ୍ରେ ଥାଏ ସେ ପୁରା ଲାଇନ୍ ଅଫ୍ କଣ୍ଟ୍ରୋଲ, ବହୁତ ଟେନସନ୍ ରହେ। ତୁମ ବାହାଘର ତ ମୁଁ ସିଓର, ମୋତେ କହିନାହ, କିନ୍ତୁ ପ୍ରୋବ୍ଲେମ୍ ଥିଲା 100%। ହଁ ନା ନାଇଁ? କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ ମୋ ବାବା ରାଜି ନଥିଲେ।
କ'ଣ ନାହିଁ?
ଯେହେତୁ ଆମର ଟିକେ ଅପର କାଷ୍ଟ ଥିଲୁ।
କାଷ୍ଟ ଫିଲିଂ।
ହଁ।
ବାପାଙ୍କୁ ଯାଇ ଗୋଟେ ବଢ଼ିଆ କଥା ବୁଝେଇଦେବ। ଏଇ ଯେଉଁ କାଷ୍ଟ ଫିଲିଂ ଉପରେ ଏଇଟା କହୁଛି, ଏଇଟା ସମସ୍ତେ
ବାବାଙ୍କୁ ତ ନିଶ୍ଚୟ କହିବି, ଏଇ କାର୍ଯ୍ୟକ୍ରମ ଦେଖିବେ।
100%। ଆମ ଭଲ ନାଁଟା କ'ଣ?
ଆଉ
ମୁଁ ଏପର୍ଯ୍ୟନ୍ତ କଥା ହେଇନାହିଁ।
ଅପୂର୍ବା ପଟ୍ଟନାୟକ।
ମୁଁ କହୁଥିଲି ଅପୂର୍ବ ନାଁଟି ତ ତମ ନାଁ ଅପୂର୍ବା ପଟ୍ଟନାୟକ, ଘର?
ଆଜ୍ଞା।
ଆଚ୍ଛା ସାରେ, ଆପଣ ଅପୂର୍ବା ଭାଉଜଙ୍କର ବାବା ଗୋଟେ ବଢ଼ିଆ କଥା କହିବେ। ଆଗ କାଳରେ ମୁଁ ଯାହା ଶୁଣିଛି ଯେ ଗୋଟେ ପ୍ରଥମେ ମୂଳ ଜାତିଟେ ଥିଲେ ବ୍ରାହ୍ମଣ, ଯାହା ଶାସ୍ତ୍ର କହେ। ତ ସେଇଠୁ କିଛି ଲୋକ ବାହାରିଲେ, କହିଲେ ନା ଇଏ ଜ୍ଞାନ ତନ୍ତ୍ର ବାଣ୍ଟି ହେବନି, ଆମେ ଆମ ଭିତରେ ଗୋଟେ ଆସୋସିଏସନ୍ କର, କାହା କଥା ମାନିବା, କିଏ କେଉଁ ଦାୟିତ୍ୱ ଗୋଟେ ଦିଅ, କେମିତି ଚଳିବ, କ'ଣ କରିବ, ସିଏ ଆସିକି ଆମ ଏରିଆ ମାଡ଼ିଗଲେଣି, ଆମେ ଇଏ ଜ୍ଞାନ ଫ୍ୟାନ କରିବୁନି, ଆମେ ଅଲଗା ରହିବୁ, ଆମେ ଯୁଦ୍ଧ ଫୁଦ୍ଧ କରିବୁ, ରାଜନୀତି କରିବୁ କହି ସେମାନେ ଯେଉଁ ପଳେଇ ଆଇଲେ ସେମାନଙ୍କୁ କୁହାଗଲା କ୍ଷତ୍ରିୟ। ସେଇ ବ୍ରାହ୍ମଣଙ୍କ ଭିତରୁ ଆଉ ଗୋଟେ ଗୋଷ୍ଠୀ ଆସିଲେ, କହିଲେ ନା ଆମେ ଲଢ଼ିପାରିବୁ, ନା ଆମେ ଜ୍ଞାନ ବାଣ୍ଟିବୁ, ଆମେ ବାବା ଆମର ବେପାର ତୁପାର କରିକି ବଞ୍ଚିବୁ, ତମ ଧନ୍ଦାରେ ପଡ଼ିବୁ ନାହିଁ କହିକି ସେମାନେ ସବୁ ବିଜନେସ୍ ଆରମ୍ଭ କଲେ। କିଏ ତେଲ ପେଡ଼ିଲା, କିଏ ଛଣାଛଣି କଲା, କିଏ ଅମୁକେ କଲା, କିଏ ଢମୁକେ କଲା, ବିଜନେସ୍ ଆଡ଼ିକି ପଳେଇ ଆସିଲେ। ସେମାନଙ୍କୁ କୁହାଗଲା ବୈଶ୍ୟ।
ବୈଶ୍ୟ।
ଏବଂ ଏଇ ତିନି ଜାତିଙ୍କର ଯିଏ ସେବା କଲା ସେ କହିଲା ମୋର ବାବା କିଛି କରିବାର ନାହିଁ, ତମ କଥାବାର୍ତ୍ତା ବୁଝିବି ଭାଇ, ତମକୁ ପାଣି ଟିକେ ଦେଇଦେବି, ତମର ସୁବିଧା ଅସୁବିଧା କରିଦେବି, ସେବାରେ ରହିଲି, ସେମାନେ ହେଲେ ଶୂଦ୍ର।
ଶୂଦ୍ର।
ତ ଏଇ କଥାଟି ବୁଝିପାରିଲ?
ବାବାଙ୍କୁ ଯାଇ କହିବ, ଯଦି ବୃତ୍ତି ଅନୁସାରେ ଜାତି ବଛାଗଲା, ତାହେଲେ ଆଜିକା ଦିନରେ ବ୍ରାହ୍ମଣ କିଏ? କିଏ ବ୍ରାହ୍ମଣ?
କେହି ନାହିଁ।
ଯିଏ ଜ୍ଞାନ ବାଣ୍ଟୁଛି। କେବଳ ଶିକ୍ଷକ ଗୋଷ୍ଠୀ ହେଉଛନ୍ତି ବ୍ରାହ୍ମଣ, ବୁଝିଥାଅ। ଯଦି ତମେ ଜଣେ ଶିକ୍ଷକକୁ ବାହାଇଛ, ତାହେଲେ ତମେ ଜଣେ ବ୍ରାହ୍ମଣକୁ ବାହାଇଛ। ଯଦି police, army, navy, air force ବାଲାଙ୍କୁ ବାହାହେଲ, ଯୁଦ୍ଧ ଫୁଦ୍ଧ ସେକ୍ସନ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି କ୍ଷତ୍ରିୟ।
କ୍ଷତ୍ରିୟ।
ତେଣୁ ଆର୍ମି ନେଭି ବାଲାଙ୍କୁ ବାହାଇଛ, ତମେ ଜାଣିବ କ୍ଷତ୍ରିୟକୁ ବାହାହେଲ। ସିଏ ଅମ୍ବାନୀ ହୁଅନ୍ତୁ କି ତମ ଛକର ପାନ ଦୋକାନ ହୁଅନ୍ତୁ, ଯିଏ ବିଜନେସ୍ କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ବୈଶ୍ୟ। ଏବଂ ଯେଉଁମାନେ IAS, OAS, ଯେଉଁମାନେ ଚାକିରି କରିଛନ୍ତି ସମସ୍ତେ, ସେମାନେ ସମସ୍ତେ ହେଉଛନ୍ତି ଆଜିକା ଦିନରେ ଶୂଦ୍ର। କାରଣ ଇଏ ମାନେ ତିନି ଜଣଙ୍କର ସେବା ସେମାନେ କରୁଛନ୍ତି। ତେଣୁ ତମେ ବର୍ତ୍ତମାନ କହିବ ଯେ ତମେ କ'ଣ ଏବଂ ତମେ କାହାକୁ ବାହାଇଛ। ଏଇ ଅନୁସାରେ ତିଆରି କରାହେଇଥିଲା, ପ୍ରକୃତି ଗୁଣ ଅନୁସାରେ ଜାତି ବାହାର କରାହେଇଥିଲା। ସବୁ ପରେ ବି କାଟିଦେଲେ, ଯେହେତୁ ରକ୍ତ ତମର ବି ମୋର ବି, ହୁଏତ ତମେ କିଏ ମୁଁ କିଏ ଜାଣିନି, ତମ ଘର ତାଳଚେର, ମୋ ଘର ମୟୂରଭଞ୍ଜ, କିନ୍ତୁ କାଟିଦେଲେ ହୁଏତ ବ୍ଲଡ଼ ଗ୍ରୁପ୍ ଆମର ସମାନ ହେଇଥାଇପାରେ। ତେଣୁ ତାକୁ ଟେଷ୍ଟ ନ କରି ବରଂ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କର, ଯେ ଗ୍ରୁପ୍ ମିଶୁଛି ବାହା ହୁଅ, ଭଲ। ଆଜି ମୋ ସହିତ ଅଛନ୍ତି ସୁଦୂର ଅନୁଗୁଳ ଜିଲ୍ଲାରେ ତାଙ୍କର ବାପଘର, ତାଙ୍କ ଶ୍ୱଶୁର ଘର। ଭାଉଜଙ୍କ ନାଁ ହେଉଛନ୍ତି ଆମର ସୀମା ଭାଉଜ ଅପୂର୍ବା। ଭାଇ ତ ପାଠ ପଢ଼ୁଥିଲ ସାଙ୍ଗରେ, ବାହାଘର କେତେ ବର୍ଷ, ପାଠ ପଢ଼ାରେ କେତେ ବର୍ଷ ପରେ ହେଲା?
ବାହାଘର ତ 2018ରେ ହେଲା।
ସେତେବେଳକୁ ବାହାଘର ମାନେ ପଢ଼ାପଢ଼ି ସରିଥିଲା?
ହଁ, ସରିକି ଦି ଜଣ ଯାକ ଜବ୍ କରୁଥିଲୁ।
କରୁଥିଲ। ଆଚ୍ଛା, ଚାକିରି ପାଠ ପଢ଼ା ସାଙ୍ଗରେ ଜବ୍ ସାଙ୍ଗରେ, ତାପରେ ଖେଳ, ବାହାଘର ହେଇଗଲା।
ତାପରେ ଘରେ ରାଜି ହେଲେ। ମୋର ସାନ ଭଉଣୀ ଥିଲା, ତ ସାନ ଭଉଣୀର ମ୍ୟାରେଜ ପରେ ତାପରେ ଆମ ଘରେ କହିଲେ ଠିକ ଅଛି, ଆକୁ ବି ବାହାଘର କରିଦେବା।
ଶାଶୁ ଘରେ ଖୁସି ତମକୁ ନେଇକି?
ହଁ।
ଶାଶୁ ଶ୍ୱଶୁର?
ହଁ, ଖୁସି।
କିଏ ସବୁ ଅଛନ୍ତି ଶାଶୁର ଘରେ?
ଖାଲି ଶାଶୁ ଶ୍ୱଶୁର ଅଛନ୍ତି, ନଣନ୍ଦଙ୍କର ମ୍ୟାରେଜ ହେଇଯାଇଛି।
କେତେଟା ନଣନ୍ଦ?
ଗୋଟିଏ।
ନଣନ୍ଦ ଗୁଡ଼ା ହଇରାଣ କରନ୍ତି ସମସ୍ତଙ୍କୁ, ତମକୁ ସାଙ୍ଗସାଥି ନା ହଇରାଣ ନା ସେମିତି କିଛି ନାହିଁ? କିଛି ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ।
ଆମେ ତ ଦେଖା ହିଁ ହଉ ଖାଲି, କୋଉ ପୂଜା ହେଲା, କୋଉ ଫଙ୍କସନ ହେଲା।
ଫୋନ୍ ଫାନ୍?
ଫୋନ ଖାଲି।
ଡେଲି ଡେଲି ସପ୍ତାହରେ କେତେଥର ନଣନ୍ଦଙ୍କ ସାଙ୍ଗରେ କଥା?
ନାଇଁ, ହୁଏ ରେଗୁଲାର।
ବାପଘର ଛାଡ଼ିକି ଯେତେବେଳେ ଶାଶୁର ଘରକୁ ଗଲ, ସମସ୍ତେ କହନ୍ତି ଯେ ବାପାକୁ ଛାଡ଼ିକି ଶ୍ୱଶୁର ପାଇଲ, ମାଆକୁ ଛାଡ଼ିକି ଶାଶୁ ପାଇଲ, ଆଉ ଗାଁ ଗହଳିର ସବୁ ସାଙ୍ଗକୁ ଛାଡ଼ି ଦେଇକି ଗୋଟେ ସାଙ୍ଗ ପାଇଗଲେ ଯେ ଯିଏ ଜୀବନ ଯାକ ତମ ସାଙ୍ଗରେ ଚାଲିବ। ସାନ ଭାଇ ଛାଡ଼ିକି ଗଲ ଯଦି ଦିଅର ପାଇଲ, ଭଉଣୀ ଛାଡ଼ିକି ଗଲ ନଣନ୍ଦ ପାଇବ। ସତରେ କ'ଣ ଏଇ ପାଇବା ସେଇ ପାଇବା ଗୁଡ଼ା ଏକା ନା ଅଲଗା?
ଏକା ତ।
ଏ ଭଉଣୀ ନଣନ୍ଦ ଏକା?
ହଁ, ଏକା।
ହଁ?
ହଁ, ପାଖାପାଖି, ପୁରା ତ ଏକା ହେବେନି, ପାଖାପାଖି ଅଛନ୍ତି।
ଯଦି ତମେ ବାହାରେ ରହିଛ ବୋଲି ଆକ୍ଚୁଆଲି ଆମେ ସବୁ ଆକ୍ଚୁଆଲି ସବୁ ଆଟମ୍ ଫ୍ୟାମିଲି ହେଇଗଲେଣି, ଆଉ ନ୍ୟୁକ୍ଲିୟର ଫ୍ୟାମିଲି ନାହୁଁ। ତେଣୁ ବହୁତ ଅଳ୍ପ ସମୟ ଯାଉ ଘରକୁ, ଯେତିକି ସମୟ ଯାଉ ସ୍ନେହ ଶ୍ରଦ୍ଧା।
ସେଇ ସ୍ନେହ ଶ୍ରଦ୍ଧା, ସେଇ ଖୁସି ବାସି।
ପାଖରେ ରହିଲେ ଗୋଡ଼ ବାଜେ, ପାଖରେ ରହିଥିଲେ ଜଣା ପଡ଼ିଥାନ୍ତା କ'ଣ କଥା। ଆଚ୍ଛା ଭାଉଜ, ହାତ ଦିଟା ଏମିତି କଲ ଦେଖିଆ, ମତେ ଦେଖିଲ। ହଁ, ରାଶି କ'ଣ?
ମେଷ।
ଭାଇଙ୍କର?
ସିଂହ।
ସିଏ ଖାଇବା ଲୋକ, ତମେ ଖାଦ୍ୟ। ତେଣୁ ସିଏ ସବୁବେଳେ ପାୱାରଫୁଲ୍ ରହିବେ ଏବଂ ତମ ହାତରେ ସେଇଟା ଅଛି। ଏ ଡାହାଣ ହାତ ବୁଢ଼ା ଆଙ୍ଗୁଳିଟା ଯଦି ଉପରେ ରହିବ, ସ୍ୱାମୀଙ୍କ ପାୱାର ଅଧିକା ରହିବ। ବହୁତ ଲୋକଙ୍କର ଏମିତି ରହେ, ସେମାନେ ଟିକେ ସ୍ୱାମୀକୁ ଡମିନେଟ୍ କରିକି ରଖନ୍ତି। ବଟ୍ ମୋତେ ଲାଗେ ସତରେ ଗୋଟେ ପରିବାର ଚଳିବା ପାଇଁ ଭାଉଜ ଟିକେ ସଫ୍ଟ ହେଲେ ଭଲ, ଯାହା ଆମ ସଂସ୍କୃତି ପରମ୍ପରା କହିଛି। କାରଣ ଘରର ଦାୟିତ୍ୱ, ପିଲା ଛୁଆଙ୍କ ଦାୟିତ୍ୱ, କଜିଆ କଳି ଲାଗିଲେ କିଏ ହାର ମାନେ? ସରି କିଏ କହନ୍ତି ନା ଦି ଜଣ ଯାକ କୁହନ୍ତି?
ନାଇଁ, ସିଏ ସରି କହନ୍ତି।
ତମେ କୁହନି?
ମୁଁ ମୁହଁ ଫୁଲେଇକି ବସିଥାଏ, କଥା ହୁଏନି।
ଖାତିରି ଗୋଟେ। ଆଉ ସମାଧାନ କେମିତି ହୁଏ? ସକାଳୁ ହେଇଯାଇଥାଏ ସମାଧାନ ନା ସକାଳେ ଯାଇ ବି ଥାଏ? ପୁଣି ଗୋଟେ ରାତିରେ ରହିଲାଣି 8 ଘଣ୍ଟା ସମାଧାନ ପାଇଁ।
ନାଇଁ, ସିଏ ବେଶୀ ଟାଇମ ରାଗ, ମାନେ ରାଗିଯିବେ ସାଙ୍ଗେ ସାଙ୍ଗେ, ତାପରେ ପୁଣି
ସିଂହ ରାଶି ଲୋକ। ତାଙ୍କ ରାଶିର ଗୋଟେ ଭଲ ଗୁଣ।
ତ ସିଏ ଆସିକି ସରି କହିଦେବେ, ମୁଁ ସେଇଟା ଆଉ କିଛି କହେନି।
ଭାଇଙ୍କର ଦେଖା ସାକ୍ଷାତ ହେଲା ବେଳକୁ ଚଷମା?
ନା, ହଁ, ଚଷମା ଥିଲା।
ଚଷମିଷ୍ଟି ଝିଅ ଗୁଡ଼ା ସବୁ ବହୁତ ଟୋକା ଲାଇନ୍ ମାରନ୍ତି ଚଷମିଷ୍ଟି ଝିଅଙ୍କୁ, କ୍ୟୁଟ୍ ବୋଲି କହନ୍ତି। ମତେ କାଣି ଗୁଡ଼ା ଦେଖାଯିବନି, ତମକୁ କ'ଣ ଭଲ ପାଇବ? ଚଷମା ଖୋଲିଦେଲେ, ଆଙ୍ଗୁଳି ଖୋଲିଲ, ଚଷମାଟା ଖୋଲିଦେଲ। କେତେଟା ଆଙ୍ଗୁଳି କହିଲ?
2।
କାଣି ଏଗୁଡ଼ା କ'ଣ ଠେଙ୍ଗା? କେତେଟା ଆଙ୍ଗୁଳି?
ଏଗୁଡ଼ା ବନ୍ଦ କରିଛନ୍ତି ନା।
ମୁଁ କହିଛି ନା ବନ୍ଦ କର, ମୁଁ ବନ୍ଦ କଲେ ବି ଦେଖା ହଉନି କଣ?
ହଁ, ଦେଖାଯାଉଛି।
ମୁଁ ତ ଦିଟା କହିଥିଲି, ଏମିତି କହିଥାନ୍ତି।
ଦିଟା ଉପରକୁ ଟେକିଛନ୍ତି, ଦେଖାଉଛନ୍ତି ନା।
ଆଉ ତଳକୁ ଏ ତିନିଟା ଦେଖା ହଉନି?
ହଁ, ଦେଖାଯାଉଛି।
କେତେଟା ଆଙ୍ଗୁଳି?
5।
କାଣି ଆଖି ପ୍ରୋବ୍ଲେମ୍ ଅଛି।
ନା, ମୁଁ 2 କହିଲି, ଆପଣ ରାଜି ହେଲେନି, ସେଇଥିପାଇଁ ମୁଁ 5 କହିଲି।
ଭୁଲ କହିଲେ ବୋଲି ରାଜି ହେଲିନି। ତମେ ଦେଖୁଛ 5ଟା ଆଙ୍ଗୁଳି, କହିବ ଦିଟା। ମୁଁ ସେଇଥିପାଇଁ ଦେଖୁଥିଲି ଆଖି ଟେଷ୍ଟ। ଆଚ୍ଛା, ଖାଲି ଆଖିରେ ଜହ୍ନ ଦେଖାଉଛି?
ହଁ, ଦେଖାଯିବ।
ଆଉ ଜହ୍ନ ଦେଖାଉ, ଚଷମା କାହିଁ ପିନ୍ଧୁଛ? ଏତେ ଦୂର ଜିନିଷ ଦେଖାଉଛି, ପାଖ ଜିନିଷ ଦେଖାଉନି?
ପାଖ ଜିନିଷର ପ୍ରୋବ୍ଲେମ ଅଛି।
ଭାଇ କେତେବେଳେ କହିଛନ୍ତି ଚଷମା ପିନ୍ଧିବା ଚଷମା ପିନ୍ଧିବାଟା ପ୍ଲସ୍ ନା ମାଇନସ୍ ବୋଲି ଭାଇ କହିଛନ୍ତି?
ମାନେ ପଢ଼ାପଢ଼ି ପାଇଁ।
ଚଷମା ପିନ୍ଧିଲେ ତୁ ଭଲ ଲାଗୁ, ଚଷମାଟା ପିନ୍ଧୁ। ଚଷମାଟା କାହିଁ ପିନ୍ଧିଲୁ, ଗୋଟେ ମହାବଳରେ କାଣି ପଡ଼ିଲା, ଏମିତି କହନ୍ତି କେତେବେଳେ?
ନାଇଁ, ସିଏ ଚଷମା ପିନ୍ଧିଲେ ତାଙ୍କୁ ଭଲ ଲାଗେ।
ତମେ ପିନ୍ଧିଲେ ତାଙ୍କୁ ଭଲ ଲାଗେ?
ହଁ।
ସିଏ ପିନ୍ଧନ୍ତି?
ସିଏ ବି ପିନ୍ଧନ୍ତି।
ସାର୍ଙ୍କୁ ଯଦି କହିବି, ତମ ସାର୍ଙ୍କ ବାବଦକୁ 5 ଲାଇନ୍ କୁହ, କହିଲ।
କ'ଣ ତାଙ୍କ ପାଇଁ କହିବା ପାଇଁ ୱାର୍ଡ ନାହିଁ।
ମୋ ସ୍ତ୍ରୀ ମୋ ସ୍ତ୍ରୀ ତା ମୋବାଇଲରେ ମୋ ନମ୍ବରଟା ସେଭ୍ କରିଛି, ଲେଖିଛି ନୁଙ୍ଗୁରା, ମୋ ନାଁଟା ସେଭ୍ କରିଛି। ସେମିତି ତମ ସାର୍ଙ୍କ ନାଁ ତମେ କ'ଣ ସେଭ୍ କରିଛ?
ମୁଁ ଲେଖିଛି ସୁଇଟୁ, ଯେହେତୁ ତାଙ୍କ ନିକନେମ୍ ସିତୁ।
ମିଠା ଛାଡ଼ିନି।
ସିତୁ ନେମ୍ ତ ସେଇ ଯୋଗୁଁ ସୁଇଟୁ କରିକି ସେଭ୍ କରିଛି।
ସିଏ କ'ଣ ଲେଖିଛନ୍ତି?
ସିଏ ସୀମା।
ସୀମା।
କିନ୍ତୁ ଡାକନ୍ତି ପୁଚୁ।
ପୁଚୁ, ଏବେକା ଆଉ ଟ୍ରେଣ୍ଡ ଆଉ ସୁଇଟୁ ପୁଚୁ, ବଢ଼ିଆ। ସାର୍ ବେଳେ ବେଳେ ନିଅନ୍ତି ତେଲ ଫେଲ?
ନାଇଁ।
କେବେ ନାହିଁ? ମିଛ କୁହନ୍ତି। ଗୋଟେ ଗୋଟେ ଜାଣିନଥିବ, ପିଇ ଦେଇକି ପଳେଇ ଆସିଥିବେ, ତମେ ଜାଣିପାରିବନି। କ୍ଲୋରୋମିଣ୍ଟ ଚୁବେଇକି ପଳେଇ ଆସିବେ, ଜାଣିପାରିବନି।
ସେଇଆ ହେଇଥିବ ଯଦି।
ସେଇଦିନ ଦେଖିବ ପାଖକୁ ଆସିବେନି, ଜାଣିବ। ଆଉ ଦୂରରୁ ଦୂରରୁ ଅଧିକା ପ୍ରେମୀ କଥାବାର୍ତ୍ତା ହେବେ। ଆଜି କ'ଣ ବଢ଼ିଆ ଲାଗୁଛ, ତାହେଲେ ଜାଣିଯିବ ଭାଇ ଆଜି ନେଇଯାଇଛି। ଆଉ
ସେଇ ମେ ବି ହେଇଥାଇପାରେ।
ଯୋଉଦିନ ଡାକିବ ପାଖକୁ ଆସିବେନି। ର ର ଟିକେ ର ର, ସେ ମୋବାଇଲଟା ତମେ ଠିକ୍ ଟାଇମରେ, ଏଇ ଟିକେ ଆସିଲେ ଟିକେ ବସ, ଏ ଶୁଣ, ମୋ ମୋବାଇଲଟା କୁଆଡ଼େ ଗଲା, ତାପରେ
ନାଇଁ, ଲେଟ୍ କମ୍। ଲେଟ୍ କମ୍ ହଉଛି ଗୋଟେ କାରଣ।
ସେ ଜାଣି ଯାଇଥିବେ 11:30 ଶୋଇପଡୁଛି, ଠିକ୍ 11:45। ଏଗୁଡ଼ା ହୁଏ ତ?
ହଁ।
ବେଳେ ପଚାରିଲେ ସେ କ'ଣ କହନ୍ତି?
ନାଇଁ କରନ୍ତି।
ସୁନ୍ଦର ହ୍ୟାଣ୍ଡସମ୍ ସାର୍। ଅଲଗା ଚକର ପଦାରେ କେବେ ପାଠ ପଢ଼ିଲା ବେଳେ ଅଲଗା କେହି ଲାଇନ୍ ମାରୁଥିବେ?
ନାଇଁ।
ଆଉ?
ସେ ଫ୍ଲଟିଂ କରନ୍ତି ମୋ ସାଙ୍ଗମାନଙ୍କ ସହିତ ହିଁ।
କରନ୍ତି? ତମ ଏବସେଣ୍ଟରେ ନା ପ୍ରେଜେଣ୍ଟରେ?
ନାଇଁ, ମୋ ପ୍ରେଜେନ୍ସ।
ଏବସେଣ୍ଟରେ?
ନାଇଁ।
ତମେ ଜାଣିବ କେମିତି ଏବସେଣ୍ଟରେ କଲେ?
ହଁ, ସେଇଟା ବି ସତ କଥା।
ସାର୍ ରାଗନ୍ତିନି ଫେସବୁକ୍ ଚଲେଇଲେ?
ନାଇଁ।
ଫେସବୁକରେ ଏବେ ସବୁ ଟୋକା ପଟାପଟି ଚାଲିଛି, ଭାଉଜ ସୁନ୍ଦର ଦେଖାଯାଉଛନ୍ତି, ହାଏ ହ୍ୟାଲୋ, ଦିଅ ନମ୍ବର, ତାପରେ ସାର୍ ନାହାନ୍ତି, କେତେବେଳେ ମୁଁ ଯିବି, ଏଇଗୁଡ଼ା ସବୁ ହେଉଛି ତ? ସାର୍ ବି ଚାଲାକ ମାନେ ଜାଣିଥିବେ, ସେ ସେଗୁଡ଼ା ବାବଦକୁ
ମୁଁ କହିଦିଏ ଯେ ଇଏ ମତେ ଏମିତି ମେସେଜ କରିଥିଲା, ଇଏ ସେମିତି କରିଥିଲା, କହିଦିଏ।
ମୋତେ ଜଣେ ଲେଖିଛି ମୁଁ ତମକୁ ଭଲ ପାଏ, କ'ଣ କରିବା କହିଲ? ସାର୍ କ'ଣ ଉତ୍ତର ଦିଅନ୍ତି? ଆଉ ବ୍ଲକ୍ କରିଦେ।
ସିଏ କହନ୍ତି, "ଏ ତତେ ସବୁ ଏମିତିଆ ଲୋକ ଗୁଡ଼ା ଲାଇନ୍ ମାରୁଛନ୍ତି।" ଆଉ ମାନେ କିଏ ଅଫିସ ବୟ ହେଇଥିବ, କଲେଜ ଟାଇମରେ ବି ସେମିତି କିଏ ଗୋଟେ ପିଅନଟେ ହେଇଥିବ, ଏଗୁଡ଼ା ସବୁ ଲାଇନ୍ ମାରୁଥିବ।
ଭଲ ଷ୍ଟାଣ୍ଡାର୍ଡ।
ଷ୍ଟାଣ୍ଡାର୍ଡ ପିଲା ଲାଇନ୍ ମାରନ୍ତିନି ତ, ମୁଁ ସେଇଥିପାଇଁ ମାନେ ହଁ, ଭଲ ଲାଗେନି।
ଅସମ୍ମାନ ଲାଗେ। ଗୋଟେ ତାଙ୍କଠାରୁ ବେଟର ପଡ଼ିଗଲେ କ'ଣ ଗୋଟେ ହୁଅନ୍ତା।
ହଁ, କ'ଣ ଗୋଟେ ହୁଅନ୍ତା।
ସେଇଠି ପଡ଼ିନାହିଁ?
କିଛି ପଡ଼ିନି ସେମିତି, ସବୁ ଅଫିସ ବୟ, ପିଅନ ଏମିତି, ନହେଲେ କିଏ ଦୋକାନ ଦେଇଥିବ, ଏଇଭଳିଆ ସବୁ।
ସାର୍ ଆଇଡ଼ିଆ କଲ, ସାର୍ ତମକୁ ଏମିତି ଟେକିବେ, କେତେ ସମୟ ଟେକି ରଖିପାରିବେ?
ନାଇଁ, ରଖିଦେବେ।
କେତେ ସମୟ?
10 ମିନିଟ୍ସ।
ତମେ ସାର୍ଙ୍କୁ କେତେ ସମୟ ଟେକି ପାରିବ?
ନା, ମୁଁ ଟେକି ପାରିବିନି।
ରୋଷେଇବାସ କିଏ ଭଲ କରନ୍ତି, ସାର୍ ନା ତୁମେ?
ନାଇଁ, ମୁଁ କରେ।
ସିଏ କରି ଶିଖିଛନ୍ତି ନା ବେଳେ ବେଳେ?
ସିଏ କରନ୍ତି, ବାକି ଏତେ ଝାମେଲା କରନ୍ତି, ଲୁଣ ଦିଅ, ହଳଦୀ ଦିଅ।
ସେ ନ କରିବା ଠାରୁ ବେଟର।
ନ କରିବା ଠାରୁ ବେଟର। ତେଣୁ ମୁଁ କହିବି ଯାଅ, ମୁଁ କରିଦଉଛି।
ତାପରେ କରିସାରିଲା ପରେ ସେ ଜାଗା ମୁଣ୍ଡ ଯାହା କରିଥିବେ। ହଁ, ସିଏ ଗୋଟେ
ବେଶୀ ସେଇଟା ଚିଡ଼ା ଲାଗେ, ଏଇଟା ନାଇଁ ଦିଅ, ସେଇଟା ଦିଅ, ଏଇଟା ଦିଅ, ସେଇଟା ଦିଅ।
ଆଉ ସିଏ କେମିତି ଜାଣିବେ ତମେ ଲୁଣ କୋଉଠି ରଖିଛ, ହଳଦୀ କୋଉଠି ରଖିଛ? ସିଏ ଦିନେ ଅଧେ ଲୋକ, ଆମେ ତାକୁ ଦେଇ ଦେଇକି ଯିବା କଥା। ତରଙ୍ଗରୁ ଗୋଟେ ଅଫର ଆସିବ ଯେ ଅପୂର୍ବା, ତମେ ଆସିଥିଲ ଆମର ସେ ଭାଉଜ ପ୍ରୋଗ୍ରାମରେ, ଭଲ କଥାବାର୍ତ୍ତା କରୁଥିଲ, ସୁନ୍ଦର ଦେଖାଯାଉଛ, ଆମର ଗୋଟେ ଭାଉଜ ଚରିତ୍ର ଅଛି, ସେ ସିରିଏଲଟା ନାଁ ହେଉଛି ବାଜିବଲ ସେ ନାଇଁ, ଆଉ ତମେ କରିବ କି? କ'ଣ କହିବ?
ୟେସ୍, ଏବେ ତ ମୁଁ ଫ୍ରି ଅଛି।
ଡାଇଲଗ ଫାଇଲଗ ଦେଲେ କହିଦେବ?
ହଁ।
ନାଚ ଫାଚ? ନାଚ ହୁଏ ନା ଏମିତି ଖାଲି ବାହାଘରିଆ ବରଯାତ୍ରୀ ନାଚ?
ବରଯାତ୍ରୀ ନାଚ।
ମାନେ ଗୋଟେ ସିଷ୍ଟମେଟିକ୍, ଏଇ ଯୋଉ 1 2।
ଏବେ ଟିକେ ଟିକେ ହେଲାଣି।
କିଏ ଶିଖଉଛନ୍ତି ନା ୟୁଟ୍ୟୁବ ଦେଖି ଦେଖି?
ସେମିତି ରିଲ୍ସ କରି କରି।
ରିଲ୍ସ କରି କରି ଜାଣିଗଲାଣି। ଅଲଗା ଅଲଗା ମାନଙ୍କର ରିଲ୍ସ କୋଉ ଭଳିଆ ନାଚୁଛନ୍ତି?
ହଁ।
କେତେ ହାଇଏଷ୍ଟ ଭ୍ୟୁ ଗଲାଣି?
ମୋର ବେଶୀ ଭ୍ୟୁ ଯାଇନି, ମୋ ଗୋଟେ ଗୋଟେ ରିଲ୍ସ ଏମିତି 5000 ଖଣ୍ଡେ ଯାଇଛି ଆଉ।
ନା, ଝିଅ ପିଲାଙ୍କର ଭାରି ଭଲ ଯେ ତମେ ଖାଲି ଏମିତି ଚାହିଁ ଦେଇକି ଏମିତି ଏମିତି କରିଦିଅ, ଦେଖିବ 5000। ଏ ଟୋକା ଟ୍ରେନ୍ ଆଗରେ ଶୋଇ ପଡ଼ିବ ବି ହବନି, 68, 20 ଏଇଭଳିଆ। ତେଣୁ ଇନଷ୍ଟା ଫିନଷ୍ଟା ଟିକେ ଲାଗ। ଫାଙ୍କାରେ ଫାଙ୍କାରେ ବସିଛ, ଗୋଟେ ଏନଗେଜମେଣ୍ଟ, ହଠାତ୍ ଗାଁକୁ ଆସିଛ, ଦେଖିଦେଇଛ, ତମର ସେ ପିଲାଦିନେ ଗୋଟେ ତମକୁ କ୍ରସ୍ ଥିଲା, ତମକୁ ସେ ଭଲ ଭଲ ପାଏ ବୋଲି ତମେ ଭାବୁଥିଲ, ତମେ ବି ତାକୁ ୱେଟ୍ କରିଥିଲ, ଯଦି କହିଦେଇଥାନ୍ତା ବି ତାକୁ ରାଜି ହେଇଥାନ୍ତା, କିଛି କହିଲାନି। ବାହାଘର ହେଇସାରିଲା ପରେ ସିଏ ଦେଖା ହେଇଯାଇଛି ଆଉ ଦେଇ କହିଛି ମୁଁ ତୋତେ ଏବେ ବି ଭଲ ପାଏ। ତମେ ତାକୁ କହୁଛ ଯେତେବେଳେ କହିବା ବେଳେ ତ କହିଲୁନି, ଏବେ କାହିଁ କହୁଛୁ? ମୋତେ ତୁ କହିଥିଲୁ ଟି ଯେ ସାରା ଜୀବନ ମୋ ସାଙ୍ଗରେ ହାତ ଧରିକି ଚାଲିବୁ, କିଛି ବାଟ ଯାଇନି, କେମିତି ହାତ ଛାଡ଼ିକି ପଳେଇଲୁ କହିଲେ?
ନା, ସେଇଟା ଷ୍ଟାର୍ଟ କରନ୍ତୁ ଆପଣ ମନେ
ମୁଁ କହୁଛି ପରା ଯେ ତୁ ବାହା ହେଇଗଲୁଣି, କିନ୍ତୁ ମୁଁ ତୋତେ ଏବେ ବି ଆଜି ଏବେ ବି ଭଲ ପାଏ ଏବଂ ତୋ ପାଇଁ ମୁଁ ଆଜି ଯାଏଁ ବାହା ହେଇନି।
ହଁ, ମିଛ। ଯଦି ସେମିତି ଥାଆନ୍ତା କିଛି ନା, ତ ତୁ ନିଶ୍ଚୟ କହିଥାନ୍ତୁ। ଆଉ ଏବେ କହିଲେ ଲାଭ କ'ଣ? କିଛି ଲାଭ ନାହିଁ।
ସାରା ଜୀବନ ହାତ ଧରିକି ଚାଲିବୁ ବୋଲି କହିଥିଲୁ, କିଛି ବାଟ ଯାଇନି ଛାଡ଼ିଦେଲୁ। ଆଜି ଆଉ ଜଣଙ୍କର ହେଲା ପରେ କହୁଛୁ ଆସିକି ଆ ଯିବା ପୁଣି।
ସାରା ଜୀବନ ଚାଲିବା ପାଇଁ କଥା ଦେଇଥିଲୁ, ବଟ୍ କିଛି ବାଟ ଗଲା ପରେ ଥକିଗଲୁ, ଆଉ ଏବେ କହୁଛୁ ପୁଣି ଯିବା।
ଏଇଭଳିଆ ଡାଇଲଗ କହିଲେ ହବ? ତମେ ଭାବି ଭାବି କହୁଛ। ସେ ସମୟରେ ସେ ବାହା ହେଲା ନାହିଁ, ଭୁଲିଯାଅ, ମାନେ ଭଲ ପାଇବା କଥା ନୁହେଁ, ସରି।
ହଁ।
ବାହା ହେଇପାରିଲାନି।
ବାହା ହେଲାନି ଯଦି କହିବ।
ଏଲିଜିବୁଲ ହେଇପାରିଲାନି, କିମ୍ବା ତମେ ତାକୁ ଗୋଟେ କମିଟମେଣ୍ଟ କରିଥିଲ, ଯୋଗ୍ୟ ହେଇଯା ମୁଁ ତତେ ବାହା ହେବି, ହେଇପାରି ନାହିଁ, ତେଣୁ ତମେ ବାହା ହେଇଗଲ। ଏବେ କହୁଛି ଯେ ମୁଁ ଚାକିରି କଲିଣି, ମାସକୁ 50,000 ଟଙ୍କା ଦରମା ପାଉଛି, ଆଉ ପଳେଇଆ, କ'ଣ କହିବ? ସେଇ ଡାଇଲଗଟା କୁହ।
ମୁଁ ଆଉ ସେଇ ଷ୍ଟେଜରେ ନାହିଁ, ମୋର ଅତୀତ ପଳେଇଲାଣି, ମୁଁ ଏବେ ବର୍ତ୍ତମାନରେ ଅଛି। ଆଉ ସେତେବେଳେ ଟାଇମରେ ମୋତେ କହିଥିଲୁ, ସାରା ଜୀବନ ପ୍ରମିସ୍ କରିଥିଲୁ ଯେ ନବୁ।
ସିରିଏଲରେ ତମେ କହୁଛ, ତମେ ଭାବୁଛ ତମେ ଲେଖିକି କହିବ ବୋଲି। ସେମାନେ ଗୋଟେ ସ୍କ୍ରିପ୍ଟ ତମକୁ ଦେବେ ଲେଖିକି, ସେଇଟାକୁ ତମେ କହିବ। ମୁଁ ସେଇଟା ଏଇଠି 5 ଥର କହିଲିଣି, ତମେ ତାପରେ ତମ ଘର କଥା ଭଳିଆ କହୁଛ। ହଁ, ସିରିଏଲ ବାଲାଙ୍କର କମା ଫୁଲ ଷ୍ଟପ୍ ଛାଡ଼ିଦେଲେ ସେ ଡରିବେ। ଏଇ ନା ସେଇଠି ରହିବୁ, କମା ସେଠି ଛେଡ଼େଇବୁ, ଏମିତି କହିବେ। ଏବେ ଭାଉଜ ଗୋଟେ ଗୀତରେ ନାଚିବେ, ଆମେ ରିଲ୍ସ କରିବୁ।
ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ମାର୍ଚ୍ଚରେ ମନ ଚୋରେଇ ନେଲା, ଜୁନ ଜୁଲାଇରେ ଜଖମ ଦେଲା, ଛୋଟ ପିଲା ଭଳି ଉତ୍ପାତ କୋଉଥିପାଇଁ କି? ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ସଇଲା ସଇଲା ସଇଲା, ଓ ଗୀତ ସାରା ସେ ଟୋଟାଲ ନାଚିବ ନା କ'ଣ?
ହଁ, ମୁଁ ଜାଣିଛି କେମିତି ତମେ ଯେତିକି ବଜେଇବ ଆମେ ଛାଡ଼ିବୁନି। ହଁ ଭାଉଜ, ବଢ଼ିଆ ଲାଗିଲା, ସୁନ୍ଦରିଆ କରୁଛ, କିନ୍ତୁ ଟିକେ ଅନଟ୍ରେଣ୍ଡ ଲାଗୁଛି। ମାନେ ଏଇଗୁଡ଼ା କିନ୍ତୁ ଏବେକା ଲୋକଙ୍କୁ ବେଶୀ ଭଲ ଲାଗୁଛି। ଯେଉଁ ବେଶୀ ଶିଖିଥିବା ନାଚ ଠାରୁ ଅଳ୍ପ ଜାଣିଥିବା ଲୋକ ଯଦି ଚେଷ୍ଟା କରନ୍ତି, ସେଇଟା ଭାରି ଭଲ ଲାଗେ ଏବଂ ଆଟ୍ରାକ୍ଟିଭ ଲାଗେ। ରୋମାନ୍ସରେ ସାର୍ 100ରୁ କେତେ?
100ରୁ 100।
100। ଆଚ୍ଛା, ମିଛ କହିବାରେ ସାର୍ 100ରୁ କେତେ?
ସେଇଥିରେ ବି 100ରୁ 100।
ତମେ?
ନାଇଁ, ମୁଁ ଆଉ ଏତେ ମିଛ କହେନି।
ଏଇ କାର୍ଯ୍ୟକ୍ରମଟିକୁ ବର୍ତ୍ତମାନ ସାଙ୍ଗମାନେ ଦେଖୁଛନ୍ତି, ଘରେ ସମସ୍ତେ ଦେଖୁଥିବେ, ବାପା ଘର ଶାଶୁ ଘର ଦେଖୁଥିବେ, ସାଙ୍ଗସାଥି ଦେଖୁଥିବେ, କ'ଣ କହିବ ସମସ୍ତଙ୍କୁ?
ଆପଣଙ୍କର ତ ମୁଁ ବହୁତ ବଡ଼ ବିଗ୍ ଫ୍ୟାନ୍, ତ ମୁଁ ଏଇଠିକି ଆସିକି ଆପଣଙ୍କ ସହିତ ଦେଖା ହେଲା, ସେଇଟା ହିଁ ସବୁଠୁ ବଡ଼ କଥା ମୋ ପାଇଁ। ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ସେଇଟା ବି ବହୁତ ଭଲ ଲାଗିଲା।
ଗୀତ ଗାଇବା?
ଗୀତ ବି ଗାଏ।
ଏ ଆଜି ଗାଇଛ ନା ଗାଇନ?
ନା।
ଗାଇଲ ଟିକେ।
ଗାଇବି। ତମେ ଯଦି ଗଢ଼ି ଦେବ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ମାଇକ୍ ଫାଇକ୍ କଣ ବଜଉଛ? ଡେକ୍ ଫେକ୍ କାଇଁ ବଜଉଛ?
ଆରେ ଭାଉଜ ଗୀତ ଗାଉଥିଲେ, ଡେକ୍ ଗାଉଥିଲେ, କେଡ଼େ ସୁନ୍ଦର କଣ୍ଠ।
ଭାଉଜ ଗୀତ ଗାଉଥିଲେ?
ଆଉ ତମେ ଗୋଟେ ଅଧିକା ନୁହଁ, ଗୋଟେ ହଠାତ୍ ପଳେଇଲେ କେଡ଼େ ସୁନ୍ଦର।
ମୁଁ ସେଇଥିପାଇଁ ବିରକ୍ତ ହେଇ ପଳେଇ ଆସିଲା। ମୁଁ କହିଲି କ'ଣ ଗୋଟେ ଶୋ ନ ଚଲେଇକି ଦେଖିଲା ବେଳକୁ ମାଇକ୍ ଫାଇକ୍ ବଜଉଛ।
ଚାଲିଛି, ତମେ ଯାଉନ ସାର୍, ଯାଉ।
ଯାଉ, କେଡ଼େ ସୁନ୍ଦର।
ତମକୁ କ'ଣ କହିଲି?
ହଁ, ସେ ରେଡି ରେଡି।
ଡର ଥିଲା ଆଗରୁ ଆସିବା ପୂର୍ବରୁ, ଏ କ'ଣ ପଚାରିବେ କ'ଣ ନାହିଁ?
ନାଇଁ, ସେମିତି ଡର ଆଉ କ'ଣ।
ଆଜିକାଲି ଆଉ ବୋଉ, ଆମେ ଆଜିକାଲି ଝିଅ ଆଉ କ'ଣ ଡରିବେ, କ'ଣ ପଚାରିବେ ନା? ଓକେ ମନୋଜ।
ଆଜ୍ଞା।
ଆସ ଆସ, ଡ୍ୟୁଟି କର। ଆଜି ଆମ ସହିତ ଥିଲେ ଆମ ଭାଉଜ ଅପୂର୍ବା ଭାଉଜ, ଅନୁଗୁଳରୁ ଆସିଥିଲେ, ଡାକନା ସୀମା। ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ସାର୍ ବି ତାଙ୍କର ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ଛୋଟ ପୁଅଟେ, ଭୁବନେଶ୍ୱରରେ ରହୁଛନ୍ତି। ଚମତ୍କାର ଅଣ୍ଡରଷ୍ଟାଣ୍ଡିଂ, ବଢ଼ିଆ ଗୀତ ଗାଇଲେ, ବଢ଼ିଆ ନାଚିଲେ। ଏବେକାର ଭାଉଜ ସିଏ ଗୋଟେ ବଢ଼ିଆ କଥା କହିଲେ ଯେ ଆମେ ସେଇ ପରିବେଶରେ ବଢ଼ିପାରିଲୁନି ଯେଉଁ ପରିବେଶରେ ଶାଶୁ ଶ୍ୱଶୁର ଯେଉଁ ସଂସ୍କାର ସଣ୍ଠନା ଖୋଜନ୍ତି। ତେଣୁ ଭଲ ଶାଶୁ ଶ୍ୱଶୁର ଯେଉଁମାନେ, ସେମାନେ ଏବେକାର ଝିଅମାନଙ୍କୁ ଯେତେବେଳେ ବୋହୂ କରୁଛନ୍ତି, ତାଙ୍କୁ ଝିଅ ଭଳିଆ ଆଉ ଥରେ ଶିଖାନ୍ତୁ। କାରଣ ଜାଣନ୍ତୁ ଯେ ପାଠ ପଢ଼ି ଯାଇଥିବ ଝିଅଟା, ବହୁତ ଦୁନିଆ କଥା ବହୁତ ଜାଣିଯାଇଥିବ, କିନ୍ତୁ ଘର ବାଡ଼ି କଥା କମ୍ ବୁଝନ୍ତି ସେମାନେ। ତେଣୁ ତାଙ୍କୁ ଘରୁଆ କରିଦିଅନ୍ତୁ, ଦେଖିବେ ସବୁ ଭାଉଜ ଗୁଡ଼ା ସତରେ ଅପୂର୍ବା ହେଇଯିବେ। ପ୍ଲିଜ୍ ଭାଉଜ, ଏଇଟା ମୋ ତରଫରୁ।
ଆଉ ଏଇଟା ମୋ ତରଫରୁ।
ହଁ, ସେଇଥିରେ କଷ୍ଟଲି ଜିନିଷଟା ଅଛି, ଏଇ କପ୍ ଥିବ ବୋଧେ ମୋତେ ଲାଗୁଛି, ତା ଷ୍ଟାଣ୍ଡାର୍ଡ଼ ଯାହା ମୋତେ ଲାଗୁଛି ସେଇ ମାପରେ ଥିବ। ପିରା ପିରା ବୋଲି ଭାବିବେନି।
ଏଇ କଥା ପ୍ରଥମରୁ କହିଦେବା କଥା।
ହଁ, ଘରେ ଦେଖିକି ଶୋଧିଥାନ୍ତେ, ଭଲ ଲାଗିଥାନ୍ତା। ଆସ, ଗୋଟେ ଫଟୋ ନେଇଯିବା, ଆସ, ଏଇଠି ହାତ ଦିଅ। ଓକେ। ଆଉ ଆପଣ ଭାଉଜମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଭାବୁଥିବେ ହଁ ଟିକେ ଗଲେ ହୁଅନ୍ତା, ଟିଭିରେ ଟିକେ ବାହାରନ୍ତେ, ମୁଁ ଆମର ଟିକେ ଦେଖନ୍ତେ, ମୋ ସାନ ଭଉଣୀ ପୁନି କହୁଥିଲା ସିଏ ଯାଇକି କୋଉଟାରେ ବାହାରି ସାରିଲାଣି, ମୁଁ ବାହାରିନି, ତାହେଲେ ଆପଣଙ୍କର ଫଟୋ ଏବଂ ଡିଟେଲ୍ସ ଦେଇ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଡାକିବୁ। ଏଇଠି ଆସିଲା ପରେ ଆମେ ଟିକେ ଭଲ ମନ୍ଦ କଥା ପଚାରିବୁ, କିନ୍ତୁ କଣ୍ଡିସନ୍ ସତ କହିବେ, କାରଣ କାର୍ଯ୍ୟକ୍ରମର ନାଁ ହେଉଛି ଭାଉଜ ଆଜି ସତ କହିବେ।